ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନଶାକୁନ୍ତଳମ୍ ନାଟକର ପଞ୍ଚମ ଅଙ୍କର କଥାସାରକୁ ଆସନ୍ତୁ ଆମେ ଜାଣିବା। ଶାର୍ଙ୍ଗରବ, ସାରସ୍ୱତ ଏବଂ ମାତା ଗୌତମୀଙ୍କ ସହ ଶକୁନ୍ତଳା ଯାଇ ପଦାର୍ପଣ କରେ ହସ୍ତିନାପୁର ସମ୍ରାଟ ଚନ୍ଦ୍ରବଂଶାବତଂସ ଦୁଷ୍ୟନ୍ତଙ୍କ ପ୍ରାସାଦରେ। ରାଜାଙ୍କର ଅନୁମତିକ୍ରମେ ସମସ୍ତେ ପ୍ରବେଶ କରନ୍ତି ପ୍ରାସାଦର ଅନ୍ତରାଳକୁ। ଅତ୍ୟନ୍ତ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ରାଜାଙ୍କର ଜୟନାଦ କରି କଣ୍ୱ ଶିଷ୍ୟ ଶାର୍ଙ୍ଗରବ ରାଜାଙ୍କୁ କଣ୍ୱଙ୍କର ସନ୍ଦେଶ ଦିଏ, ହେ ରାଜନ୍! ତୁମେ ହେଉଛ ଯୋଗ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଏବଂ ଆମର କନ୍ୟା ଶକୁନ୍ତଳା ମଧ୍ୟ ହେଉଛନ୍ତି ସତ୍କ୍ରିୟାର ମୂର୍ତ୍ତିମତୀ ଅବତାରିଣୀ। ଉଭୟଙ୍କ ମଧ୍ୟରେ ଯେଉଁ ମିଳନ ଆଜି ହୋଇଛି, ତାହା ଦ୍ୱାରା ସେ ନିଶ୍ଚୟ ଜଗତ୍ପିତା ପ୍ରଜାପତିଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରାସାଦରେ ଗ୍ରହଣ କରିବ ତୁମର ସେହି ଭଗବତ୍ ପ୍ରଦୟା ପ୍ରାଣପ୍ରିୟା ଶକୁନ୍ତଳାଙ୍କୁ। ଏହା କହି ପାର୍ଶ୍ୱବତୀ ଶକୁନ୍ତଳାଙ୍କୁ ଗ୍ରହଣ କରିବାକୁ ରାଜାଙ୍କୁ କହନ୍ତି ଶିଷ୍ୟ ଶାର୍ଙ୍ଗରବ। ଏଭଳି ଏକ ଅଚାନକ ତଥା ଅନାକାଙ୍କ୍ଷିତ ପରିସ୍ଥିତିର ଶରବ୍ୟ ହୋଇ ସ୍ତମ୍ଭୀଭୂତ ହୋଇପଡ଼ନ୍ତି ରାଜା ଦୁଷ୍ୟନ୍ତ। ନିର୍ବାକ୍ ଏବଂ ନିସ୍ପନ୍ଦ ରାଜାଙ୍କର ମୁଖରୁ ବାକ୍ୟଟିଏ ମଧ୍ୟ ସ୍ଫୁରେ ନାହିଁ। ମନରେ ତାଙ୍କର ଗୋଟିଏ ପ୍ରଶ୍ନବାଚୀ, କିଏ ଶକୁନ୍ତଳା, କିଏ କଣ୍ୱ ଏବଂ କେଉଁଠି ସେ ଏମାନଙ୍କର ପୁଣି ମିଳନ? ଅତି ଆଶ୍ଚର୍ଯ୍ୟ! ଉତ୍ତର ଆସେ ମଧ୍ୟ ତାଙ୍କରି ହୃଦୟରୁ, ନା, ମୁଁ ଠିକ୍ ଭାବରେ ଜାଣିଛି ଯେ ଶକୁନ୍ତଳା ନାମକ କୌଣସି ଏକ ବାଳିକା ସହ ମୁଁ କେବେ ପ୍ରଣୟ କରିନାହିଁ। ତେଣୁ କୌଣସି ପ୍ରକାରରେ ମୁଁ ଏହାକୁ ଗ୍ରହଣ କରିପାରିବି ନାହିଁ। ଏହା ହିଁ ମନ ମଧ୍ୟରେ ଚିନ୍ତା କରି ଶାର୍ଙ୍ଗରବକୁ ସେହି କଥା କହିଦେଲେ, ଯାଅ, ଏଇ ବିବାହିତା ତଥା ଗର୍ଭବତୀ ଯୁବତୀଟିକୁ ନେଇ ଏଇଠାରୁ ଚାଲିଯାଅ। ଜଣେ ପରକଳତ୍ରକୁ ଅଧିକ ସମୟ ମୋର ଉଆସରେ ଅଟକାଇ ରଖି ତାକୁ ସାମାନ୍ୟ ମାତ୍ର ଅବଲୋକନ କରିବା ମଧ୍ୟ ଜଣେ କ୍ଷତ୍ରିୟ ରାଜାର ନୀତି ବିରୁଦ୍ଧ। ପ୍ରାସାଦରେ ପ୍ରବେଶ କରିବା ଠିକ୍ ପୂର୍ବରୁ ହିଁ ଶକୁନ୍ତଳାଙ୍କର ଦକ୍ଷିଣ ନୟନ ସ୍ଫୁରୁଥିଲା। ସତେ ଯେପରି ସେ ଆଗରୁ ଜାଣିପାରିଥିଲା ଯେ ଏପରି ଗୋଟିଏ ଘଟଣା କିଛି ଘଟିପାରେ। ତଥାପି ତା'ର ହୃଦୟରେ ଆଶାର ପ୍ରଦୀପ ବେଳକୁ ବେଳ ଜଳିଉଠେ। ଅସରନ୍ତି ଆଶା ଆକାଙ୍କ୍ଷାର ଆହ୍ୱାନରେ ପୁଲକିତା ହୋଇଉଠେ ଶକୁନ୍ତଳା। ମନରେ ଏବେ ବି ତା'ର ସେହି ରଙ୍ଗୀନ ସ୍ୱପ୍ନ। ଯେଉଁ ଦୁଷ୍ୟନ୍ତଙ୍କ ସହ ଦିନେ ସ୍ୱାଧୀନ ସ୍ୱଚ୍ଛନ୍ଦ ଭାବରେ ମଧୁରାଳାପ କରି ପ୍ରଣୟର ବଳିଷ୍ଠ ପାଶରେ ତାଙ୍କୁ ଆବଦ୍ଧ କରିଛି, ସେହି ମହାମାନବ ଦୟାଳୁ ରାଜା ସତେ କ'ଣ ଆଜି ତା ପ୍ରତି ନିର୍ଦ୍ଦୟ ହୋଇଯିବେ? କିନ୍ତୁ ବିଧିର ବିଧାନ ଯେ ବିଚିତ୍ର! ପ୍ରକୃତରେ ସେ ଦିନର ପ୍ରେମିକ ଦୁଷ୍ୟନ୍ତ ଆଜି ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି ଦୁର୍ବାସା ଶାପଦଗ୍ଧ ଦୁଷ୍ୟନ୍ତ, ଯାହାକୁ କି ଶକୁନ୍ତଳା ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରିନାହିଁ। କାରଣ ଦୁର୍ବାସା ମହର୍ଷି ଅଭିଶାପ ଦେବା ସମୟରେ ସେ ଥିଲା ଦୁଷ୍ୟନ୍ତଙ୍କ ଚିନ୍ତାରେ ଶୂନ୍ୟ ହୃଦୟା। ସେ ଯାହାହେଉ, ମନୁଷ୍ୟ ଯେଉଁଭଳି କର୍ମ କରିଥାଏ, ସେ ସେହିଭଳି ହିଁ ଫଳ ଭୋଗ କରିଥାଏ। ତେଣୁ ଶକୁନ୍ତଳା ଯେ ଆଜି ନିଜର କୃତକର୍ମର କରୁଣ ପରିଣତିକୁ ଭୋଗ କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶାର୍ଙ୍ଗରବ, ସାରସ୍ୱତ, ଗୌତମୀ ଏବଂ ଶକୁନ୍ତଳା ରାଜାଙ୍କର ପୂର୍ବ ସ୍ମୃତିକୁ ଫେରାଇ ଆଣିବା ନିମନ୍ତେ ଯତ୍ପରୋନାସ୍ତି ଉଦ୍ୟମ କରିବାକୁ ଲାଗିଲେ। ଶକୁନ୍ତଳା ନିଜର ମୁଖମଣ୍ଡଳରୁ ଫିଟାଇ ଦିଏ ଅବଗୁଣ୍ଠନ। ବଖାଣି ବସେ ପ୍ରାକ୍ତନ ଇତିହାସ କମନୀୟ ଲତାକୁଞ୍ଜରେ ଘଟିଯାଇଥିବା ସମସ୍ତ ରୋମାଞ୍ଚକର ଘଟଣାବଳୀକୁ। ରାଜା କିନ୍ତୁ ତାଙ୍କ ମତରେ ଅଟଳ ଅଚଳ। ତାଙ୍କ ମତରେ ଶକୁନ୍ତଳାଙ୍କ ବିବୃତି ଥିଲା ପ୍ରତାରଣା ଓ ପ୍ରବଞ୍ଚନାର ସଂକେତ। ଏହିଭଳି କିଛିଗୁଡ଼ିଏ ମନଗଢ଼ା ଅବାସ୍ତବ କଥା କହି ରାଜାଙ୍କୁ ଆୟତ୍ତ କରିଦେବାର ଷଡ଼ଯନ୍ତ୍ର ସତେ ଯେପରି ଶକୁନ୍ତଳା କରୁଥିଲା, ଏହା ଥିଲା ରାଜାଙ୍କର ଧାରଣା। ତେଣୁ କାହାରି କଥାରେ ବିଶ୍ୱାସ ନ କରି ଶକୁନ୍ତଳାଙ୍କୁ ସାଙ୍ଗରେ ନେଇ ସେଠାରୁ ବାହାରିଯିବା ପାଇଁ ରାଜା ଶାର୍ଙ୍ଗରବ ଏବଂ ସାରସ୍ୱତକୁ ଆଦେଶ ଦେଲେ। କିନ୍ତୁ ବାସ୍ତବ ଘଟଣାବଳୀକୁ ଅପଳାପ କରିବାକୁ ଶକୁନ୍ତଳା ଏବଂ ଶାର୍ଙ୍ଗରବ ଉଭୟେ କ୍ରୋଧରେ ଜର୍ଜରିତ ହୋଇ ରାଜାଙ୍କୁ ଅନାର୍ଯ୍ୟ ଇତ୍ୟାଦି କହି ଭର୍ତ୍ସନା କରିବାକୁ ମଧ୍ୟ ଲାଗିଲେ। ସର୍ବଶେଷରେ ଶକୁନ୍ତଳା ସ୍ଥିର କରିଛି ରାଜାଙ୍କ ଦ୍ୱାରା ଦିଆଯାଇଥିବା ପ୍ରଣୟର ସନ୍ତକ ମୁଦିଟିକୁ ଦେଖାଇ ତାଙ୍କର ସମସ୍ତ ପ୍ରାକ୍ତନ ଘଟଣାବଳୀକୁ ମନେ ପକାଇଦେବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଶକୁନ୍ତଳାଙ୍କର ଅଙ୍ଗୁଳିରେ ସେହି ମୁଦ୍ରିକାଟି ନଥିଲା। ଧୈର୍ଯ୍ୟହରା ହୋଇପଡ଼େ ଶକୁନ୍ତଳା। କାରଣ ଯାହାକୁ ଶ୍ରେଷ୍ଠ ପ୍ରମାଣ ରୂପେ ଉପସ୍ଥାପିତ କରିବାକୁ ଯାଉଥିଲା, ତାହାକୁ ସେ ଶଚୀତୀର୍ଥରେ ସ୍ନାନ କରିବା ସମୟରେ ହଜାଇ ଦେଇଛି। ତେଣୁ ସମସ୍ତଙ୍କର ଯେତେବେଳେ ସର୍ବବିଧ ପ୍ରଯତ୍ନ ନିଷ୍ଫଳ ହୁଏ, ଠିକ୍ ସେତିକିବେଳେ କଣ୍ୱଙ୍କର ଶିଷ୍ୟଦ୍ୱୟ ରାଜାଙ୍କ ନିକଟରେ ଶକୁନ୍ତଳାଙ୍କୁ ଏକାକିନୀ ଛାଡ଼ିଦେଇ କ୍ରୋଧରେ ଚାଲି ଆସିବାକୁ ଆରମ୍ଭ କରନ୍ତେ, ଶକୁନ୍ତଳା ମଧ୍ୟ ସେମାନଙ୍କର ପଶ୍ଚାତଧାବନ କରିଛି। କିନ୍ତୁ ଏମାନେ ଅତ୍ୟନ୍ତ ବିରକ୍ତ ହୋଇ ଶକୁନ୍ତଳାଙ୍କୁ ଦୁଷ୍ୟନ୍ତଙ୍କ ଦାସୀ ହୋଇ ମଧ୍ୟ ରହିବା ପାଇଁ କହିଦେଇ ଚାଲିଯିବାକୁ ଉଦ୍ୟତ ହେଲେ। ଜଣେ ସମ୍ରାଟ ହିସାବରେ ଦୁଷ୍ୟନ୍ତ ଶକୁନ୍ତଳା ଭଳି ଜଣେ ଗର୍ଭବତୀ ଯୁବତୀର ଏଭଳି କରୁଣ ଦୃଶ୍ୟ ଦେଖି ଅତ୍ୟନ୍ତ ବିସ୍ମିତ ହୋଇପଡ଼ିଲେ ଏବଂ ତତ୍କାଳୀନ ସମସ୍ୟାର ସମାଧାନ କରିବା ପାଇଁ ନିଜର କୁଳ ପୁରୋହିତଙ୍କର ମତ ପ୍ରାର୍ଥନା କଲେ। ଶେଷରେ ପୁରୋହିତ ସମାଧାନ କଲେ, ହେ ରାଜନ! ଏହି ଗର୍ଭବତୀ ଯୁବତୀଙ୍କୁ ରାଜପ୍ରାସାଦର ଏକ ସ୍ୱତନ୍ତ୍ର କୋଠରୀରେ ସତ୍କାର ସହିତ ରଖାଯାଉ। ଜ୍ୟୋତିର୍ବିଦମାନଙ୍କ ମତ ଅନୁସାରେ ଆପଣଙ୍କର ପ୍ରଥମ ପୁତ୍ର ହେବ ଚକ୍ରବର୍ତ୍ତୀ ଲକ୍ଷଣଯୁକ୍ତ। ତେଣୁ ଏହି ଯୁବତୀ ଗର୍ଭରୁ ଯଦି ସେହିଭଳି ଲକ୍ଷଣଯୁକ୍ତ ପୁତ୍ର ଜାତ ହୁଏ, ତେବେ ସମସ୍ୟାର ସମାଧାନ ହୋଇଯିବ ଏବଂ ଏ ଯୁବତୀ ହେବ ଆପଣଙ୍କର ପତ୍ନୀ। ଯଦି ଏହାର ଗର୍ଭରୁ ଚକ୍ରବର୍ତ୍ତୀ ଲକ୍ଷଣଯୁକ୍ତ ପୁତ୍ର ଜନ୍ମ ନ ହୁଏ, ତେବେ ତାହାକୁ ତାହାର ପିତୃଗୃହକୁ ପଠାଇ ଦିଆଯିବ। ରାଜା ମଧ୍ୟ ଏହି ନିଷ୍ପତ୍ତିକୁ ମାନିନେଲେ ଏବଂ ପୁରୋହିତଙ୍କ ସହ ଶକୁନ୍ତଳାଙ୍କୁ ଉପଯୁକ୍ତ କକ୍ଷକୁ ପଠାଇଦେଲେ। ଶକୁନ୍ତଳା ନିର୍ଭୂତରେ ଅନ୍ୟ ଏକ କକ୍ଷରେ ରହିବା ନିମନ୍ତେ ଯିବା ସମୟରେ ହଠାତ୍ ଆକାଶରୁ ଏକ ଜ୍ୱଳନ୍ତ ଜ୍ୟୋତିପିଣ୍ଡ ଆସି ତାଙ୍କୁ ନେଇ ଚାଲିଗଲା। ଶକୁନ୍ତଳା ଚାହୁଁ ଚାହୁଁ ଅଦୃଶ୍ୟ। ଏହି ଅଦ୍ଭୁତ ଦୃଶ୍ୟ ଦେଖି ସମସ୍ତେ ବିସ୍ମିତ ହୋଇପଡ଼ିଲେ ଏବଂ କେହି ହେଲେ ଏହାର କାରଣ ଜାଣିପାରିଲେ ନାହିଁ। ତାପରେ ଗୋଟିଏ ଗର୍ଭବତୀ କନ୍ୟା ତାର ଜୀବନ ଉପରେ ଯତ୍କିଞ୍ଚିତ୍ ଆଞ୍ଚ ଆଣିଥିବାରୁ ରାଜା ମଧ୍ୟ ଅନୁତପ୍ତ ହେବାକୁ ଲାଗିଲେ। ସମସ୍ତେ ନିଅନ୍ତି ରଙ୍ଗମଞ୍ଚରୁ ବିଦାୟ, ପଡ଼ିଯାଏ ପୁଣି ଆଉ ଥରେ ସେହି କୃଷ୍ଣ ଯବନିକା। ରାଜାଙ୍କୁ ପୂର୍ବ ବୃତ୍ତାନ୍ତ ମନେ ପକାଇଦେବା ନିମନ୍ତେ ଏହି ଅଙ୍କରେ ବିଦୂଷକ ତାଙ୍କ ନିକଟରେ ଉପସ୍ଥିତ ରହିପାରି ନାହିଁ। କାରଣ ଚତୁର କବି କାଳିଦାସ ହଂସବତୀ ଚରିତ୍ରର ଅବତାରଣା କରି ତାର ମୁଖରେ ରାଜାଙ୍କୁ ଏକ ଗୀତ ଶୁଣାଇଛନ୍ତି। ଗୀତଟିକୁ ଶୁଣି ରାଜା ସେହିଭଳି ସ୍ୱର ପୂର୍ବରୁ ଶୁଣିଥିବାର ଜାଣିପାରିଲେ ଏବଂ ହଠାତ୍ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ରାଜା ବିଦୂଷକଙ୍କୁ ଅନ୍ତଃପୁରକୁ ପଠାଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବିଦୂଷକର ଅନୁପସ୍ଥିତି ସମୟରେ ହିଁ ଶକୁନ୍ତଳା ପ୍ରଭୃତି ଆସି ପୁନଶ୍ଚ ଫେରିଗଲେ।